शर्मा, एक गेंद 4 रन। पैड में लगी गेंद, हो गया चौका। चेन्नई, चेन्नई।
ଏ ଭାଇ, ଏଇ ଘଣ୍ଟା ଫଣ୍ଟା ଭାଙ୍ଗଲା। ଏ କଣ ଭାଇ, ଏ ଖେଳ ପାଇଁ ଏମିତି ହଉଛ? ଏ ଭାଇ, ଏ ଭାଇ, ଏ ଏ ଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଗୋଟେ ନୂଆ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଥମ୍ବନେଲ୍କୁ ଦେଖି ଆପଣ ତ ଜାଣିପାରୁଥିବେ ଆଇପିଏଲ୍ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ ସାଙ୍ଗମାନେ।
इस बार गई है गेंद। Hardik Pandya, finally hard hitting Pandya. Ahmedabad में एक सेक्शन में सन्नाटा है, दूसरी रोहित शर्मा, एक गेंद 4 रन। पैड में लगी गेंद, हो गया चौका। चेन्नई, चेन्नई, चेन्नई सुपर किंग्स चैंपियंस है ये सुपर किंग्स।
ତ ସାଙ୍ଗମାନେ, ଆଇପିଏଲ୍ ଆରମ୍ଭ ହେବା ଦିନଠାରୁ ଯେ କେତେ ଚାହିଦା ଆଇପିଏଲ୍ ପ୍ରତି, ଆପଣମାନେ ତ ସମସ୍ତେ ଜାଣିପାରୁଥିବେ। ତ ସମସ୍ତେ ଆଇପିଏଲ୍ ପଛରେ ପୁରା ପାଗଳ ଭଳି ପୁରା ଲାଗିଛନ୍ତି। କେଉଁ ଟିମ୍ରେ କିଏ ସପୋର୍ଟ କରିବେ, କିଏ ଟଙ୍କା ଲଗାଇବ, କିଏ ଜୁଆ ଖେଳିବ, ସବୁ କିଛି ସେଥିରେ ହେଉଛି। ତ କେତେକ ଇଲିଗାଲ୍ କାମ ବି ହେଉଛି। ଏସବୁ କରିବା ବି କଥା ନୁହେଁ। ତ ଯାହା ବି ହେଉନା କାହିଁକି, ତ କେଉଁ ବର୍ଷ ବି ତ ଏମିତି କିଛି ହେଇନଥିଲା ଯେ ଫାଇନାଲରେ ବର୍ଷା ହେବ, ଆଉ ଥରେ ଫାଇନାଲ୍ ମ୍ୟାଚ୍ ହେବ କି କ'ଣ କରିବ। ମୁଁ ତ ଦେଖିନଥିଲି, ତ ହେଇଥିବ ଯଦି ମୁଁ ଜାଣିନଥିବି। କିନ୍ତୁ ଏ ବର୍ଷ ଦେଖିଲେ ଯେ ଜଣାପଡ଼ୁଛି ଯେ ଫାଇନାଲ୍ ଖେଳ ଥରେ ହେଇପାରିଲାନି, ପୁଣି ଥରେ ଆରମ୍ଭ ହେଲା। ଫାଷ୍ଟ ଇନିଂସ ସରିଲା ପରେ ପୁଣି ବର୍ଷା ହେଲା। ପୁଣି ବର୍ଷା ସେ ପଡ଼ିଆ ଫଡ଼ିଆ ଶୁଖେଇକି ପୁଣି ପୁରା ଖେଳ ଆରମ୍ଭ ହେଲା। ଖେଳ ସରୁ ସରୁ ପୁରା 1 2ଟା ପର୍ଯ୍ୟନ୍ତ ହେଇଗଲା। ତ ସାଙ୍ଗମାନେ, କାଲି ମ୍ୟାଚ୍ଟି ଚେନ୍ନାଇ ସୁପର କିଙ୍ଗସ୍ ଆଉ ଗୁଜୁରାଟ ଟାଇଟନ୍ସ ଭିତରେ ଖେଳ ହେଉଥିଲା। ତ ଖେଳ ବହୁତ ହିଁ ରୋମାଞ୍ଚକ ଚାଲିଥିଲା। ତ ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାୟର ମ୍ୟାଚ୍ରୁ କଟିଯାଇଛି। ତ ମୁମ୍ବାଇ ଇଣ୍ଡିଆନ୍ସଙ୍କ ଫ୍ୟାନ୍ସ ବି କିଛି ତ ପଳେଇ ଆସିଥିଲେ କେଉଁଠି ନା ଆମର ଚେନ୍ନାଇ ସୁପର କିଙ୍ଗସ୍ ପାଖକୁ। ଆଉ ଯେତିକି ଆସିନଥିଲେ, ସେମାନେ ଗୁଜୁରାଟକୁ ହିଁ ସପୋର୍ଟ କରୁଥିଲେ। ତଥାପି ବହୁତ ହି ଲୋକ ସପୋର୍ଟ କରୁଥିଲେ ଚେନ୍ନାଇକୁ, କାରଣ ଧୋନି ଅଛନ୍ତି ଯେହେତୁ। ଧୋନିଙ୍କ ଖେଳ ଦେଖିବା ପାଇଁ ବହୁତ ହି ମନ ସମସ୍ତଙ୍କର, ସେଥିପାଇଁ ଚେନ୍ନାଇକୁ ସମସ୍ତେ ସପୋର୍ଟ କରୁଛନ୍ତି। ତ କାଲି ଖେଳ ସରୁ ସରୁ ବୋଧେ 1 2ଟା ହେଇଗଲା। ତ ଲାଷ୍ଟ ଓଭର ମ୍ୟାଚ୍ ଯେତେବେଳେ ଆରମ୍ଭ ହେଲା, ତ ମୋହିତ ଶର୍ମା ବଲ୍ ପକେଇଲେ, ପୁରା ୟର୍କର ବଲ୍, ପୁରା ମାନେ ତିନିଟା ପୁରା ଲାଗ ଲାଗେ ୟର୍କର ବଲ୍। ତ ଆଶା ନଥିଲା, ଭାବିଲି ଗୁଜୁରାଟ ଜିତିଯିବ। କିନ୍ତୁ ଲାଷ୍ଟ 2ଟା ମ୍ୟାଚ୍ରେ ଜାଡେଜା ଯେଉଁ ଗୋଟେ ଛକା ଗୋଟେ ଚାରି ମାରିଲେ, ତ ଜିତିଗଲେ ଆଉ ବହୁତ ହି ଖୁସି ହେଲା। ଆଉ ଦେଖିବା, ଚାଲନ୍ତୁ ସାଙ୍ଗମାନଙ୍କୁ ପଚାରିବା, ତାଙ୍କର ଭ୍ୟୁ ନେବା, ତ କେମିତି ଲାଗିଛି ସେମାନଙ୍କୁ ଖେଳଟି। ଆସନ୍ତୁ ସାଙ୍ଗମାନେ। ଲିପୁ କଲ୍ କରୁଛି, ଦେଖିବା କ'ଣ ଆଇପିଏଲ୍ ପଇସା କ'ଣ ଅଛି। ଉଠଉନୁ। ହ୍ୟାଲୋ।
ହାଏ।
ଡ୍ୟୁଟି ବାହାରିଲେଣି?
ଡ୍ୟୁଟିରେ ଅଛି ଆଉ।
ଆଚ୍ଛା, ଆଉ କ'ଣ କାଲି ମ୍ୟାଚ୍ ଫ୍ୟାଚ୍ ଦେଖିଲୁ ନା ନାଇଁ?
ଆଉ କୁହନା ସେ କଥା।
ତୋର ତ ଚେନ୍ନାଇ ସପୋର୍ଟ ଆଉ ଭଲ ଲାଗିଲା?
ଆମ ମୁମ୍ବାଇ ଫ୍ୟାନ୍ସ ମାନେ କୁଆଡେ ଗଲେ?
ମୁମ୍ବାଇ ଫ୍ୟାନ୍ସ ତ ଆମ ଗ୍ରୁପରେ ଆଉ ଆସୁନାହାନ୍ତି, ଆଉ କରିବା କ'ଣ? ଆଉ କ'ଣ ବା ଦାଢ଼ି ଫାଡ଼ିଟା ପୁରା ମସ୍ତ ଦେଖାଯାଉଛି।
ନା ମ।
ଏଟା କ'ଣ ଡ୍ୟୁଟି ଡ୍ରେସ୍ ନା କ'ଣ?
ହଁ, ଏଇଟା ଡ୍ୟୁଟି ଡ୍ରେସ୍।
ତତେ ତ ସବୁ ମାନୁଛି ଆଉ।
ହେଲେ କିଛି ଲୋକଙ୍କୁ ମାନେ ନା ବେଳେ ବେଳେ।
ଆଚ୍ଛା।
ଆଉ
କେବଳ ଆସିପାରିବ କ'ଣ ସେଠି? ଆଉ ଖେଳ କେତେ ପର୍ଯ୍ୟନ୍ତ ଦେଖିଲ?
ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲି, ଖାଲି କପ୍ ଉଠେଇବାଟା ଦେଖିପାରିଲି, ବାକି ସବୁ total man of the match, player series.
ଆଶା ଥିଲା ନା ଚେନ୍ନାଇ ଜିତିବ ବୋଲି?
ମୋର ତ ପୁରା ଆଶା ଥିଲା।
ମୋର ଆଶା ନଥିଲା, ମୁଁ ଏମିତି ହାରିଗଲେ। ଚାରିଟା ବଲ୍ ମୋହିତ ଶର୍ମା ପୁରା ୟର୍କର ଫୋପାଡ଼ିଲା, ତିନିଟାଙ୍କ ବଲ୍ ପୁରା ୟର୍କର।
ମୋର ଆଶା ଥିଲା, ଜାଡେଜା ଅଛି, ଆମର ଦୁବେଦୀ ଅଛି, ମୋର ଆଶା ଥିଲା ଯାହା ବେଲେ। ଆମ ରୁମରେ ଆଉ ଦିଟା ପିଲା କହିଲେ ନା ହବନି। ମୁଁ କହିଲି, ଭାଇ ହବ। ସିଏ ବି ଠାକୁରଙ୍କୁ ଗାଳି ଡାକିଛନ୍ତି।
ତାଙ୍କର କୋଉ ଟିମ୍ କି?
ମୁଁ ନା, ତାଙ୍କର ଥିଲା ମୁମ୍ବାଇ ଜଣଙ୍କର ଥିଲା, ଆଉ ଜଣେ ଖାଲି ଚେନ୍ନାଇ ଥିଲା। ବଟ୍ ଫିର ବି ସିଏ ମୁମ୍ବାଇ ଚେନ୍ନାଇ ସପୋର୍ଟ କରିଛି।
ନାହିଁ ନା, ମୁମ୍ବାଇ ନାହିଁ, ଆଉ କ'ଣ କରିବେ ଆଉ?
ମୁମ୍ବାଇ ପଳେଇଲା। ବର୍ତ୍ତମାନ 90% ହଉଛି ଚେନ୍ନାଇ ସପୋର୍ଟ, 10% ଆମର ଗୁଜୁରାଟ ସପୋର୍ଟ।
ଆଚ୍ଛା।
10% କଣ, ଯେତିକି ଆମର ରହିଲେ ଗୁଜୁରାଟ ଲୋକ, ସେଇ ହଉଛନ୍ତି ଗୁଜୁରାଟ ସପୋର୍ଟ।
ଆଉ ଗୁଜୁରାଟରେ ବି ମ୍ୟାଚ୍ ହଉଥିଲା।
ଘରେ ବସିକି ମାରିକି ଆଇଲା ଆଉ।
ତ ଫାଇନାଲି ଖୁସି ତ?
ମୁଁ ପୁରା ବହୁତ ଖୁସି।
ହଉ, ଠିକ୍ ଅଛି, thank you, ରଖୁଛି।
ବାଏ।
ସାଙ୍ଗମାନେ, ମୋ ପାଖରେ ଆସି ପହଞ୍ଚିଯାଇଛି ଆକାଶ। ଭଲ ନା କ'ଣ? SP Subrajit. ସେ ଚେନ୍ନାଇ ସୁପର କିଙ୍ଗସର ବହୁତ ବଡ଼ ଫ୍ୟାନ୍। କାଲି ଖେଳ ଦେଖିଥିଲ?
ହଁ।
ଆଉ କେତେବେଳେ ପର୍ଯ୍ୟନ୍ତ ଦେଖିଲ?
1:30।
କିଏ ଜିତିଲା କି?
ଚେନ୍ନାଇ।
ଖୁସି ତ ପୁରା?
ହଁ।
ଆଉ ମୁମ୍ବାଇ ଫ୍ୟାନ୍ସ ମାନଙ୍କୁ କ'ଣ କହିଲ ନା ନାହିଁ?
ହଁ।
ରୋଷ୍ଟ କରିଦେବ ତାଙ୍କୁ, ହେଲା। ଆଉ ଠିକ୍ ଅଛି, ଧନ୍ୟବାଦ। ତ ସାଙ୍ଗମାନେ, ଚାଲନ୍ତୁ ପଚାରିବା ଆମ ପିଲାମାନେ ଯେ କାଲି ଖେଳ ଦେଖିଛନ୍ତି, କେମିତି କ'ଣ ଖେଳ ହେଲା କ'ଣ ନାହିଁ। ବବଲୁ, ତମର କେଉଁ ଟିମ୍ ସପୋର୍ଟ? ଚେନ୍ନାଇ ଜିତି ଯାଇଛି ଆଉ ସେଇଥିପାଇଁ ଖୁସିରେ ବୁଲୁଛ ଆଉ।
କାଲି ଯାଇଥାନ୍ତା ପୁଅ, ଟିକେ ଟିକେ ବସିଥିଲା।
ଆଉ ତମର ବୋଧେ ଗୁଜୁରାଟ ସପୋର୍ଟ ବୋଧେ?
ନା, ମୁଁ
ଆଉ କିନ୍ତୁ ଚେନ୍ନାଇକି ଭଲ ପାଅନି ନା କ'ଣ?
ନା, ମୁଁ ଭଲ ପାଏନି।
ଚେନ୍ନାଇକି ଭଲ ପାଅ କି ନାହିଁ? ଏ ଭାଇ, ଏ ଅଟକା, ଏ ଭାଇ ରେ, ଅଟକା, ଏ ଏମିତି କଣ ହେଇଗଲା ଖେଳ? ଏ ଏ ଏ ଭାଇ, ଏ ଅଟକା ରେ। ଏ ଭାଇ, ଏଇ ଘଣ୍ଟା ଫଣ୍ଟା ଭାଙ୍ଗଲା। ଏ କଣ ଭାଇ, ଏ ଖେଳ ପାଇଁ ଏମିତି ହଉଛ? ଏ ଭାଇ, ଏ ଭାଇ, ଏ ଏ ଏ ଭାଇ, ଦେଖିବା ଆସିଛି, ଦେଖିବା କ'ଣ ହେଇଛି। ଏ ସାଙ୍ଗମାନେ ଦେଖନ୍ତୁ, ପୁରା ଘଣ୍ଟାକୁ ଏତେ ମାଡ଼, ଏତେ ଖେଳ ପାଇଁ ଯେ ଇଏ ଘଣ୍ଟା ପୁରା ଭାଙ୍ଗି ଯାଇଛି ପୁରା। ଏଇ ଫୋନ୍ ଭାଙ୍ଗିଛି, ଆଉ ଗୋଟେ ଫୋନ୍ ଏଇ ପଡ଼ିଛି, ସିଏ କୁଆଡ଼େ ଗଲାଣି। ଏଇ ଫୋନ୍ ଇଏ ଖେଳ ପାଇଁ ଯାହା ହେଉଛନ୍ତି, ମୁଣ୍ଡ ଖରାପ ହେଇଯିବ ଆମର। ତ ସାଙ୍ଗମାନେ, ବହୁତ ବୁଝାବୁଝି ପରେ ଆମର ଟିଆର୍ ବବଲୁ, ଟିଆର୍ ଆସିଛି ବୁଝିଲେ। ଇଏ ସାଙ୍ଗ ହେଇକି ସବୁ ଇନଷ୍ଟା କରୁଛନ୍ତି, କିନ୍ତୁ ଖେଳ ପାଇଁ ପୁରା ଜୀବନ ଦିଆଦିଏ ନା ଭାଇ, ସେମିତି ହୁଅନି। ଖେଳ ତାର ଖେଳ ବାଟରେ, ସେଠି ତାର ଗୁଜୁରାଟ ଟାଇଟନ୍ସ ଆଉ ଚେନ୍ନାଇ ସୁପର କିଙ୍ଗସ୍, ସିଏ ତାଙ୍କର ଭଲରେ ରହୁଛନ୍ତି ନା କ'ଣ? ସିଏ ତାର ଖେଳ ସରିଲା ପରେ, ହାରିଗଲା ପରେ ବି handshake କରୁଛନ୍ତି।
ହାତ ଭାଙ୍ଗିଛି ବୋଲି ଛାଡ଼ିଦେନି।
ଏ ଭାଇ, ଏତେ ଏତେ ଇଏ ଭଲ ନୁହେଁ। ଘଣ୍ଟାଟାକୁ ପୁରା ଭାଙ୍ଗିଦେଲେ ମାଡ଼ଗୋଳ ଲାଗିକି। ଇଏ ଭାଇ ବି ଚେନ୍ନାଇରେ ଫ୍ୟାନ୍ ଅଛନ୍ତି।
ଇଏ କଣ କହିବ, ଯାଉନୁ ଚିକେନ କାଟିବୁ।
ତ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ ବି ଅନୁରୋଧ ଯେ ଖେଳ ଖେଳ ବାଟରେ ଯାଉ, ଆପଣମାନେ କେହି ମାଡ଼ଗୋଳ ଲାଗନ୍ତୁନି କି ଝଗଡ଼ାଝାଟି ଲାଗନ୍ତୁନି। ଖେଳ ତାର ଖେଳ ବାଟରେ, ଏପର୍ଯ୍ୟନ୍ତ ତୁମ ସାଙ୍ଗ ସାଙ୍ଗ ଭିତରେ ଏମିତି ହୁଅନ୍ତୁନି। ତ ଆପଣମାନେ ଭଲରେ ଖେଳକୁ ଏନ୍ଜୟ କରନ୍ତୁ, କିନ୍ତୁ ଖେଳ ପାଇଁ ମହାଭାରତ ସୃଷ୍ଟି କରନ୍ତୁନି ନା। ତ ସାଙ୍ଗମାନେ, ଆମ କ୍ଲବ୍ ଘରେ ସବୁ ବସିଛନ୍ତି। ଲିଟୁ ଏଠି, ବାହୁଡ଼ା ଏଇ ତ ବାହୁଡ଼ା, ବାହୁଡ଼ାରେ ଜନ୍ମ ହେଇଥିଲା ବୋଲି ତା ନାଁ ଆମେ ଦେଇଛୁ କାଳିଆରେ ମୋର ବାହୁଡ଼ା। ତ ଏଠି ସୁଧାଂଶୁ ଶୋଇଛି, ଏଠି ଆମର ରାକା ବାବୁ ମାନବ ବସିଛି। ଇଏ ତ ମାଡ଼ଗୋଳ କରିଛି ଆଜି, ଆଉ ଚେନ୍ନାଇ ଇଏଟା ଗୁଜୁରାଟ ବାଲାଙ୍କ ସାଙ୍ଗରେ ମାଡ଼ଗୋଳ କରିକି ଆସିଛି। ଆଉ କ'ଣ କହୁଛ, ଚେନ୍ନାଇ ଜିତିଗଲା, କ'ଣ?
ଭାରି ଅଫସୋସ, କାଲି ରାତି ସାରା ଅନିଦ୍ରା, କିନ୍ତୁ ଖଇଞ୍ଚି ଗାଣ୍ଡି ମୁଗଳା ଆମେ ଦେଖିପାରିଲୁନି।
କ'ଣ ପାଇଁ?
ଦେଖିପାରିଲୁ, କାଲି ବର୍ଷାଟା ହେଲା ଆଉ ବହୁତ ଲେଟ୍ରେ ମ୍ୟାଚଟା ହେଲା, ଆମେ ଦେଖିପାରିଲୁ। ଆଉ Gujarat match ଦେଖି ଆମ ମନ ଭାରି ଦୁଃଖ।
Highlight-
ଚେନ୍ନାଇ ବ୍ୟାଟ୍ ବାଡ଼େଇଲା, ଆମେ ଦେଖିପାରିଲୁ।
ଜିତିଛି ବି ଖୁସି ହେଇପାରୁନା।
ଜିତିଛି, ଆମେ ଖୁସି, କିନ୍ତୁ ଦେଖିପାରିଲୁ, ସେଇଟା ଭାରି ଅଫସୋସ।
ହାଇଲାଇଟ୍ ଦେଖିଛ?
ହାଇଲାଇଟ୍ ଦେଖିକି ଭାରି ଅଫସୋସ।
ସିଏ ମଜା, ଇଏ ମଜା।
ଲାଷ୍ଟ 5 ଓଭର ଯୋଉ ମଜାଟା, ସେଇଟା ଆମେ ନେଇପାରିଲୁ।
ଇଏ ମଜା, ଇଏ
ଗୋଟେ ବଲ୍ ଆଉଟ୍ ହେଇଗଲା, ଆମେ ଶୁଣିବାକୁ ପାଇଲୁ।
ଧୋନି ଗୋଟେ ବଲ୍ ଆଉଟ୍।
ଦାନା କରିଦେଲା, ଦାନା କରିଦେଲା। ଛୁଆ ଖେଳନ୍ତୁ,
ଛୁଆ ଖେଳ।
ଆଉ ଇଏ କାଲି ମ୍ୟାଚ୍ ଦେଖିଛ ନା ନାହିଁ?
କାଲି ଟୋଟାଲ ଫାଷ୍ଟ କ୍ଲାସ୍ ମ୍ୟାଚ୍।
ଲିଟୁ, ଦେଖିଛୁ ନା ନାହିଁ?
ଆମ ଦଳ ମୁମ୍ବାଇ ନଥିଲା।
ଓହୋ, ମୋର ଖିଆଲ ନାହିଁ। ଆଉ ଇଏ ଦି ଜଣ ତାଙ୍କର ମୁମ୍ବାଇ ସପୋର୍ଟର, ତ ସେଥିପାଇଁ ଆଉ ମନ ଦୁଃଖ।
କିନ୍ତୁ ଆମ ଗଞ୍ଜି କପି କରି।
ଆଉ ତ କ'ଣ ଆଉ ଭ୍ୟୁ ଦିଅ, କ'ଣ କେମିତି ଖେଳ ହେଲା କାଲି? ଆଉ ତମେ ତ କ୍ରିକେଟ ଉପରେ ଟିକେ ମାହିର, ଆମେ ଜାଣିନୁ କିଛି, କୁହ।
କଣ କହିବେ ଆଉ ନାହିଁ, ତାଙ୍କ ମୁହଁରେ ଆଉ କିଛି କହିବାକୁ ହିଁ ନାହିଁ। ସିଏ ଆଉ କଣ କହିବେ? ତାଙ୍କ ତ ଜିତି ପାଇଲେ, ଆଉ କହିବେ କଣ? ଚେନ୍ନାଇ ଉପରେ।
ଆମେ ତ ମୁମ୍ବାଇକୁ ସପୋର୍ଟ କରୁଛୁ, ଆଗକୁ ବି କରିବୁ। ଯେହେତୁ ଗୋଟେ ଭୁଲ ବୁଝାମଣାରୁ ଖେଳରେ କ୍ୟାପ୍ଟେନସିପ୍ ରୋହିତ ଶର୍ମାର ଭୁଲ ହେଲାରୁ ଆମେ ସେମିଫାଇନାଲ ମ୍ୟାଚଟା ହାରିକି କଟିଗଲୁ, ଗୁଜୁରାଟ ଗଲା। ଆମର ବିଶ୍ୱାସ ଥିଲା ଗୁଜୁରାଟ ଭଲ ଖେଳିକି ଚେନ୍ନାଇକୁ ହରେଇ ପାରିବ। ଗୁଜୁରାଟରେ ବର୍ଷା ପାଇଁ ଚେନ୍ନାଇ ମ୍ୟାଚ୍ ଜିତିଗଲା।
ବର୍ଷା ପାଇଁ ଜିତି ନାହିଁ, ତା ଖେଳ ଟ୍ୟାଲେଣ୍ଟ ଦେଖେଇ ଜିତିଛି। ବର୍ଷା ପାଇଁ କାହିଁ ଜିତିବ? ହଁ, ତୁ ବୁଝିପାରିବୁନୁ, ଧୋନି ଦିମାଗ ତୁ ଜାଣିଛୁ।
ଆଉ ଖେଳ ଯୋଉ ମ୍ୟାନ୍ ଅଫ୍ the match କାଲି କିଏ ହେଲା?
ମ୍ୟାନ୍ ଅଫ୍ the match Devon Conway ହେଲା। ଭଲ ବ୍ୟାଟିଂର ପ୍ରଦର୍ଶନ ବି ମିଳିଲା। ହୁଏତ ଫିଲ୍ଡିଂ ମିସ୍ ତାର ହେଇଛି, 2ଟା ଖଣ୍ଡ ଫିଲ୍ଡିଂ ମିସ୍ ହେଇଛି, ତଥାପି ବ୍ୟାଟିଂ ଭଲ।
ପର୍ପଲ କ୍ୟାପ୍ କିଏ ବୋଲର ଭିତରେ କିଏ, ସାମି ନା କିଏ?
ମହମ୍ମଦ ସାମି।
ଭୁଲ ବଶତଃ ଗୋଟେ ହେଇଗଲା ବୋଲି ଗୁଜୁରାଟ ନେଇଗଲା ନା ଫାର୍ଷ୍ଟ ଟାଇମ୍ ଆସିକି ଆଉ।
ଆମେ ସାଙ୍ଗସାଥି ଭିତରେ ମଜା କରି ଆମେ ଚିଡ଼ାଚିଡ଼ି ହଉ, ଆମେ ମୁମ୍ବାଇ ଫ୍ୟାନ୍, ସିଏସ୍କେ ଫ୍ୟାନ୍, ଆମେ ଏମିତି ସିଗ୍ନାଲ ଦେଖେଇଥାଉ। କାରଣ ଆମର କଷ୍ଟମ ଏଥର ଆମେ ଆଉ ମଜା ମଜଲିସରେ ଏମିତି ଦେଖିପାରିବୁ, କାରଣ ତାଙ୍କର ବି ଆମର ବରାବର ହେଇଯାଇଛି। ଆମେ ବି ଦେଖିଲେ ସିଏ ବି ଆମକୁ ଜବାବ ଦେଇଦେବେ।
ମୁହଁ ନାହିଁ ରେ, ମୁହଁ ନାହିଁ, ଦେଖିବ କଣ, ମୁହଁ
ଫାଇନାଲ କେତେଥର ଯାଇକି ଆଇକି ନେଇନା ଆମେ ଫାଇନାଲ ତିନିଥର ଯାଇକି।
ଆମେ ଭାରତରେ ବି ଯାଇଛୁ।
ଦେଖ, ଯା ଅଧିକ ଥର ଯାଇ କମ କମ ଯାଇକି ଅଧିକ
ଆମେ ବି ଭାରତରେ ଯାଇଛୁ।
ଆମକୁ ଦେଇଛୁ, ଆମେ ଖୁସି, ଆମେ ଖୁସି, ଆମେ ଖୁସି।
ଏଠି ସମସ୍ତଙ୍କୁ ବୁଝେଇଲା ପରେ ବି କେହି ଆଉ ବୁଝିବାକୁ ନାରାଜ। ସିଏସ୍କେ ଆଉ ମୁମ୍ବାଇ ଫ୍ୟାନ୍ସଙ୍କ ବିରୁଦ୍ଧରେ ସବୁବେଳେ ଛକା ପଞ୍ଝା ଚାଲିବ। ସେ କେବେ ବି ମାନେ ସାଙ୍ଗ ହେଇପାରିବେ ନାହିଁ କେବେ। ସେ ଦେଖିବା, ମୁଁ ତ ବୁଝେଇବାରେ ଲାଗିଛି। ତ ସେମାନେ ତ ସେଠି ସାଙ୍ଗ ହେଇକି ସମସ୍ତେ ଖେଳୁଛନ୍ତି, ହାରିଲା ପରେ ବି ହ୍ୟାଣ୍ଡସେକ୍ ହେଉଛନ୍ତି, ଖାଉଛନ୍ତି ଗୋଟେ ଜାଗାରେ। ତେଣୁ ଏଠି କେହି କାହାକୁ ଛାଡ଼ିବା ମୁତାବକ ନାହାନ୍ତି। ଇଏ ଜଣେ ଏବେ ପଛରେ ଅଛି, ମାଡ଼ ଲାଗି ଘଣ୍ଟା ଫଣ୍ଟା ସକାଳେ ଭାଙ୍ଗିଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଡ଼ଭାଇସ୍ କରୁଛି, ଯିଏ ଖେଳ ଦେଖିବା କଥା ଦେଖନ୍ତୁ, କିନ୍ତୁ ଏମିତି ମାନେ ମାଡ଼ ଗୋଡ଼, ଏମିତି ଧସ୍ତାଧସ୍ତି, ଏମିତି ଯୁକ୍ତିତର୍କ ଏମିତି ନ ହେଇକି କିଛି ଗୋଟେ କ୍ଷତି ନ ହେଇଯାଉ। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଭଲରେ ଖେଳ ଦେଖନ୍ତୁ, ଭଲରେ ରୁହନ୍ତୁ, କିନ୍ତୁ ଝଗଡ଼ାଝାଟି ଉପରକୁ ଯାଆନ୍ତୁନି। ଆଉ ରହୁ ସାଙ୍ଗ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ରହୁ ସାଙ୍ଗମାନେ, ନମସ୍କାର।